ସରକାର ମହୋଦୟ ଆମକୁ ଡାକି ଆଲୋଚନା କଲେ। ଆଲୋଚନାର ନିର୍ଯାସ ବାହାରିଲା ଯେ ଆଗାମୀ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ପାଇଁ କିଛି କରିବାକୁ ଯାଉଛନ୍ତି। କିଛି ମାନେ ଆମର 4200 ଗ୍ରେଡ୍ ପେ ଯୋଉଟା ଏବଂ 6 ଇୟର କାଉଣ୍ଟ ସହିତ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ। ତା ସହିତ ଆଲୋଚନାରେ ଆମେ ଗୋଟେ କଥା ସ୍ପଷ୍ଟ ଭାବରେ ଶୁଣିବାକୁ ପାଇଲୁ ବା ଜାଣିବାକୁ ପାଇଲୁ ଯେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପ୍ରତି ସଚେତନ ଅଛନ୍ତି ଏବଂ ସକ୍ରିୟାତ୍ମକ ହିସାବରେ କାର୍ଯ୍ୟ କରି ଆମକୁ ଦାବି ପୂରଣ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି ହୃଦବୋଧ କଲୁ। ଏବଂ ସମସ୍ତ HPC ମେମ୍ବରଙ୍କ ଉପସ୍ଥିତିରେ ଆଜି ଆମେ ଆମର ଯେଉଁ 18 ତାରିଖ ପାଇଁ ଆନ୍ଦୋଳନ ଘୋଷଣା କରିଥିଲୁ, ତାକୁ କିଛି ଦିନ ସାମୟିକ ଭାବରେ ସ୍ଥଗିତ ରଖୁଛୁ।
କିନ୍ତୁ ଆମର ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ଅଛି ଏ ସରକାର ଉପରେ। ନିଶ୍ଚିତ ଭାବରେ ଆମର 4200 ଗ୍ରେଡ୍ ପେ ଆଉ 6 ବର୍ଷର ଠିକା ଉଚ୍ଛେଦ ନିଶ୍ଚିତ କରିବେ ବୋଲି ଆମର ନିଶ୍ଚିତ ଆସ୍ଥା ଓ ବିଶ୍ୱାସ ସରକାରଙ୍କ ଉପରେ ଅଛି। ଧନ୍ୟବାଦ।
ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଦୁଇ ତିନିଟା ଦାବି ନେଇକରି, ଗୋଟେ ହେଲା 4200 ତାଙ୍କର ଗ୍ରେଡ୍ ପେ ଏବଂ ଯେଉଁ 6 ବର୍ଷ ଠିକା ଉଚ୍ଛେଦ ପାଇଁ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ଆଜି ତାଙ୍କର ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ଆଲୋଚନାରେ ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ କମିଟି ଗଠନ କରି ୟାର କ'ଣ କ'ଣ ଅଛି, ଆଉ କେଉଁ କେଉଁ ଦିଗ ଅଛି, ସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯିବ, ତାକୁ ନିରୀକ୍ଷଣ କରିବେ ଏବଂ ତାଙ୍କର ଦାବି ସମ୍ପର୍କରେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ସେ କମିଟି ରିପୋର୍ଟ ଦେବ। ରିପୋର୍ଟ ଆଧାରରେ ସମସ୍ତଙ୍କୁ ଡାକି ପୁଣି ତାର ନିଷ୍ପତ୍ତି କରାଯିବ, ଏଭଳିଆ ଏକ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ଆସନ୍ତାକାଲି ଥିବା ଯେଉଁ ତାଙ୍କର ଆନ୍ଦୋଳନକୁ ନେଇ ଆନ୍ଦୋଳନକୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ସରକାରଙ୍କ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି ତାକୁ ପ୍ରତ୍ୟାହୃତ କରିବା ପାଇଁ।
ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନ ଆମର 7ଟା ୟୁନିୟନକୁ ନେଇକରି ଆମେ ଓଡ଼ିଶା ସାରା ଏଟା ଗଠନ କରିଛୁ ଏବଂ ଆମର ଗୋଟେ ଡିମାଣ୍ଡ ଦେଇଥିଲୁ ଯେ ଆମର ପ୍ରାଇମେରୀ ଶିକ୍ଷକ ପାଇଁ 4200 ଗ୍ରେଡ୍ ପେ ଏବଂ 6 ବର୍ଷକୁ ଉଚ୍ଛେଦ କରିକିରି 6ଟା ରୋଶନାଲ ଇନକ୍ରିମେଣ୍ଟ ଦେଇକରି ଆମର ଠିକା ଉଚ୍ଛେଦ କରିବା ପାଇଁ ଏଇଟା ଆମର ଦାବି ଥିଲା। ଏବଂ କାଲି 18 ତାରିଖକୁ ଆମେ ଆମର ଓଡ଼ିଶା ସାରାର ଶିକ୍ଷକଙ୍କୁ ଏକତ୍ରିତ କରିକିରି ଆମେ PMGରେ ଧାରଣା ଦେବା ପାଇଁ ଆମର ଏଇଟା ଯୋଜନା ଥିଲା। ଏହି ସମୟରେ ସରକାର ଆମକୁ ଆଲୋଚନା ପାଇଁ ଡାକିଥିଲେ। ଆମର ଆଡଭାଇଜର ଆଉ ମାନେ ଆମ ଟଙ୍କଧର ତ୍ରିପାଠୀ, ଯିଏକି ଝାରସୁଗୁଡ଼ା MLA ମହୋଦୟ, ଆମକୁ ନେଇକରି ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଆମର ଗଣ୍ଡ ସାହେବଙ୍କ ପାଖରେ ସେ ଆଲୋଚନା କରାଇଲେ ଏବଂ ସେ ଆମକୁ କହିଲେ ଯେ ଏଥିପାଇଁ ଗୋଟେ କମିଟି ଆମେ ଗଠନ କରୁଛୁ, ଏ ହାଇ ପାୱାର କମିଟି। ସେ କମିଟିରେ ସବୁ ଜିନିଷକୁ ତର୍ଜମା କରିକିରି ଯେଉଁ ରେକମେଣ୍ଡେସନ ଆସିବ, ସେଇ ଅନୁସାରେ ଆମେ ଆପଣଙ୍କର ଡିମାଣ୍ଡକୁ ଆଗକୁ ଆମେ ନିଶ୍ଚିତ ପୁରା କରିବୁ ବୋଲିକିରି ସେ କହିଲେ, ଯେଉଁଟାକି ଆମର MLA ମହୋଦୟ ବର୍ତ୍ତମାନ କହୁଥିଲେ। ତେଣୁ କରିକିରି ଆଜି ଆମେ ଏଇ କାଲିର ଆମର ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ ଏବଂ ଆଗାମୀ ଦିନରେ ସରକାରଙ୍କର ଯେଉଁ ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ଯୋଜନା ଏବଂ ଆମକୁ କ'ଣ ଦେଉଛନ୍ତି, ସେଟାକୁ ବିଚାର କରିକିରି ଆମେ ପୁଣି ଆମର ଯେଉଁ ସ୍ଥଗିତ କରିଛୁ ଆନ୍ଦୋଳନକୁ ଆମେ ପୁଣି ବିଚାରକୁ ନେବୁ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଲୋକଙ୍କ ସରକାରଙ୍କ ପାଖରେ ଆମେ ଦାବି ଜଣାଇଥିଲୁ ଯେ 17 ତାରିଖ ସୁଦ୍ଧା ଆମ ସହିତ ଆଲୋଚନା କରନ୍ତୁ, ନହେଲେ ଆମେ 18 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବୁ। 17 ତାରିଖ ସରିବାକୁ ଆଉ 6-7 ଘଣ୍ଟା ବାକି ଅଛି। ତା ପୂର୍ବରୁ ସରକାର ମହୋଦୟ ଆମକୁ ଡାକି ଆଲୋଚନା କଲେ। ଆଲୋଚନାର ନିର୍ଯାସ ବାହାରିଲା ଯେ ଆଗାମୀ ଦିନରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ପାଇଁ କିଛି କରିବାକୁ ଯାଉଛନ୍ତି। କିଛି ମାନେ ଆମର 4200 ଗ୍ରେଡ୍ ପେ ଯୋଉଟା ଏବଂ 6 ଇୟର କାଉଣ୍ଟ ସହିତ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ। ତା ସହିତ ଆଲୋଚନାରେ ଆମେ ଗୋଟେ କଥା ସ୍ପଷ୍ଟ ଭାବରେ ଶୁଣିବାକୁ ପାଇଲୁ ବା ଜାଣିବାକୁ ପାଇଲୁ ଯେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପ୍ରତି ସଚେତନ ଅଛନ୍ତି ଏବଂ ସକ୍ରିୟାତ୍ମକ ହିସାବରେ କାର୍ଯ୍ୟ କରି ଆମକୁ ଦାବି ପୂରଣ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି ହୃଦବୋଧ କଲୁ। ଏବଂ ସମସ୍ତ HPC ମେମ୍ବରଙ୍କ ଉପସ୍ଥିତିରେ ଆଜି ଆମେ ଆମର ଯେଉଁ 18 ତାରିଖ ପାଇଁ ଆନ୍ଦୋଳନ ଘୋଷଣା କରିଥିଲୁ, ତାକୁ କିଛି ଦିନ ସାମୟିକ ଭାବରେ ସ୍ଥଗିତ ରଖୁଛୁ।
ଆଜି ଯେଉଁ ସରକାର ତରଫରୁ ଆମେ ଯେଉଁ ଆନ୍ଦୋଳନ, ଆମ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲୁ, 18 ତାରିଖ ଦିନ ସମଗ୍ର ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଗଠନ ଲୋୟର PMGର ଧାରଣା ଦେବାର ଥିଲା। କିନ୍ତୁ ସରକାରଙ୍କ ତରଫରୁ ଆମ ଦାବିକୁ ଗୁରୁତ୍ୱ ଦେଇ ଆମକୁ HPC member ମାନଙ୍କୁ ଡାକି ସମସ୍ତ ଟଙ୍କଧର, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଉପସ୍ଥିତିରେ ସରକାର ସମସ୍ତ ବିଷୟକୁ ଆଲୋଚନା କରି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ସମସ୍ତ ଦାବି ଶିକ୍ଷକମାନଙ୍କର ପୂରଣ ହେବ। ଏ ସରକାରଙ୍କର ସମସ୍ତ ଦାବିକୁ ଆମେ ସମର୍ଥନ ଜଣାଇ ପୂର୍ଣ୍ଣ ଆସ୍ଥା ରଖି ଆମର ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ। ଆଗାମୀ ଦିନରେ ଯଦି ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେଣୁ ଆମେ ପୁନର୍ବାର ଲୋୟର PMGରେ ଧାରଣା ଦେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମର ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ଅଛି ଏ ସରକାର ଉପରେ। ନିଶ୍ଚିତ ଭାବରେ ଆମର 4200 ଗ୍ରେଡ୍ ପେ ଆଉ 6 ବର୍ଷର ଠିକା ଉଚ୍ଛେଦ ନିଶ୍ଚିତ କରିବେ ବୋଲି ଆମର ନିଶ୍ଚିତ ଆସ୍ଥା ଓ ବିଶ୍ୱାସ ସରକାରଙ୍କ ଉପରେ ଅଛି। ଧନ୍ୟବାଦ।